ନମସ୍କାର।
ନମସ୍କାର।
ଇଏ ଦୁଇ ଜଣ ହେଉଛନ୍ତି ଆଜି ମୋ ବ୍ଲଗ୍ର, ଏଇ ଦୁଇ ଜଣ ହେଉଛନ୍ତି ମାନେ ପ୍ରଧାନ। ମୁଁ ଆଜି ମୋର ଏଇ ଛୁଆ ଦୁଇଟିଙ୍କୁ ନେଇକି ମୁଁ ଆଜି ବ୍ଲଗ୍ କରିବି। ଏ ଛୁଆ ଦୁଇଟିଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। ଇଏ ହେଉଛନ୍ତି, ମୁଁ ଏଇ ଛୁଆ ଦୁଇଟାଙ୍କୁ ପାଠ ପଢ଼ାଏ ଆଉ ବହୁତ ସୁନ୍ଦର ପିଲା ଦୁଇଟା। ଆଚ୍ଛା, ଆପଣମାନେ କହିଲେ ତ, ୟା ଭିତରେ କିଏ ଚାଲାକ ଆଉ କିଏ ଚାଲାକ ନୁହେଁ? ନାଇଁ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ କିଏ ଚାଲାକ, କିଏ ଚାଲାକ ନୁହନ୍ତି। ଏଇଠି ଆମର ମୁଁ ଆପଣଙ୍କୁ କହିଦେଉଛି କିଏ ଚାଲାକ, କିଏ ଚାଲାକ ନୁହନ୍ତି। ଇଏ ହେଉଛି ଚାଲାକ। ଇଏ ଆମର ବେଶୀ ଚାଲାକ ନୁହେଁ, ସାଧାରଣ। ଇଏ ଟିକେ ବହୁତ ମାନେ ନର୍ଭସ୍ ହେଇଯାଉଛି। ଇଏ ଟିକେ ୟା ଉପରେ ଟିକେ ପାଠ ପ୍ରେସର୍ ଅଧିକା ପଡ଼ୁଛି ତ ଇଏ ସେଥିପାଇଁ ଟିକେ ନର୍ଭସ୍ ହେଇଯାଉଛି। ଆଉ ଇଏ ମହା ଦୁଷ୍ଟ ଅଛି। ଇଏ ମାନେ ଚୁପ୍ ସହିତ ନିଆ, ମାନେ ଭିତରେ ଭିତରେ ଇଏ ସବୁ ଚେର କାଟିବ। ଇଏ ବହୁତ ଚାଲାକ। ଆଉ ଇଏ ତା ମାନେ ତା ବାପାକୁ ବହୁତ ସପୋର୍ଟ କରୁଛି ଆଉ ତା ବାପାର ମାନେ ବେପାରକୁ ଇଏ ପୁରା ମୁଠେଇକି ଧରିଛି। ପାଠ ଟିକେ ବହୁତ ବଦମାସି କରୁଛି, ପାଠ ଟିକେ କମ୍ ପଢ଼ୁଛି, କିନ୍ତୁ ପାଠ ଅଛି, ଦୁଇ ଜଣଙ୍କର ପାଠ ଅଛି। ଇଏ ବହୁତ ମାନେ ପୋର୍ ଥିଲା, ମୁଁ ମାନେ ଇଏ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି। ଇଏ ପଢ଼ୁଛି ମାନେ 4ରେ, ଇଏ ପଢ଼ୁଛି 3ରେ। ମାନେ ଇଏ ବି ଏଙ୍କ ଫ୍ୟାମିଲିଟି ମୋ ଭଳିଆ। ମାନେ ଇଏ ହେଉଛି ପ୍ରଥମରେ ଇଂଲିଶ ମିଡ଼ିୟମରେ ପଢ଼ୁଥିଲେ। ମୁଁ ବି ଯେମିତି ପାରିଲି ନଥିଲି ମାନେ ପ୍ରାଇଭେଟରେ ପଢ଼େଇବାକୁ, ମାନେ ଗଭର୍ଣ୍ଣମେଣ୍ଟକୁ ନେଇ ଆସିଥିଲି। ୟାଙ୍କର ବି ଠିକ୍ ସେମିତି। ୟା ମାମା କ'ଣ କଲେ ନା ଇଏ ପ୍ରାଇଭେଟରେ ପଢ଼ୁଥିଲେ, ଟିକେ ପଇସାର ପ୍ରୋବ୍ଲେମ୍ ହେଲା, ସେଥିପାଇଁ ତାକୁ ଓଡ଼ିଆ ମିଡ଼ିୟମକୁ ନେଇ ଆସିଛନ୍ତି। ଆଉ ଭଲ ପଢ଼ୁଛନ୍ତି। କିନ୍ତୁ ଇଏ ହେଉଛି ଆମର ଆଦର୍ଶ ଦେବ। ଗୁଡୁ ଆଦର୍ଶ ପାଇଗଲା ତ ସେଥିପାଇଁ ତା ମାମାର ଏକା ଜିଦ୍ ଯେ ଆମ ମୁନୁକୁ, ୟା ନା ମୁନୁ, ୟା ନା ଚୁନୁ। ଇଏ ଯାଆଁଳା ନୁହନ୍ତି, ଇଏ ବଡ଼, ଇଏ ସାନ। ଏ ଦୁଇ ଜଣ କେବେ ଯାଆଁଳା ଭାବିବେନି, ବର୍ଷେ ସାନ ବଡ଼ ଅଛନ୍ତି। ଆଉ ଇଏ ଆଦର୍ଶ ଦେବା ପାଇଁ ରେଡ଼ି ହେଉଛି। ମାନେ ଭାବନ୍ତୁ, ଇଏ ମାନେ ବର୍ତ୍ତମାନ 4ରେ ପଢ଼ୁଛି, ଇଏ କ୍ଲାସ୍ 2ରୁ ଆଦର୍ଶ ପାଇଁ ମାନେ ଟ୍ରାଏ କଲାଣି। ମୁଁ ୟାକୁ କ୍ଲାସ୍ 2ରୁ ପାଠ ପଢ଼େଇଲିଣି। ମାନେ ସେ ଆଦର୍ଶ ଦେବ। ଆଦର୍ଶର ମାନେ ମାନେ ନେକ୍ସଟ ଇୟର ଗାଇଡ଼ କିଏ? ମାନେ ଦେଖନ୍ତୁ, ସିଏ ସବୁ ମ୍ୟାଥ୍ କରିସାରିଲାଣି ୟା ଦେହର, ଆଉ ମ୍ୟାଥ୍ ବାକି ନାହିଁ, ସବୁ ମ୍ୟାଥ୍ ସାରିଲାଣି, ଇଂଲିଶ ବି ସାରିଲାଣି। ତା ସହିତ ବି ସେ ତା କ୍ଲାସ୍ ପାଠ କରୁଛି। ଆଉ ପିଲା ଦୁଇଟା ବହୁତ ଭଲ, ତାଙ୍କ ପରିବାର ବି ବହୁତ ଭଲ। ମୋ ପାଖରେ ଇଏ ସବୁ ପିଲାମାନେ, ବହୁତ ପିଲା ପଢ଼ୁଥିଲେ, ପାଖାପାଖି ମୋ ପାଖରେ 8-10 ଜଣ ପଢ଼ୁଥିଲେ। କିନ୍ତୁ ମୁଁ ଟିକେ ବାହାରକୁ ପଳେଇଲି, ମାନେ ଭଉଣୀ ଘରକୁ ପଳେଇଲି ଯେତେବେଳେ ସବୁ ପିଲା ବନ୍ଦ ହେଇଯାଇଥିଲେ। କିନ୍ତୁ ମୋର ଏଇ ପିଲା ଦୁଇଟା ବନ୍ଦ ହେଇନଥିଲେ, କାରଣ ଇଏ ମୋର ଟିକିଏ ମାନେ ମୋ ଫ୍ୟାମିଲି ସହିତ ଏଙ୍କର ଟିକେ ଆଟାଚମେଣ୍ଟଟା ରହିଯାଇଛି ତ। ଇଏ ମାମା ମୋ ସାଙ୍ଗ, ସେଥିପାଇଁ ଆମେ ଦୁଇ ଜଣ ମାନେ ରହିଯାଇଛୁ। ତେଣୁ ଇଏ ମୋ ପାଖରେ ପଢ଼ନ୍ତି। ମାନେ ଭାବନ୍ତୁନି ଯେ ମୁଁ ୟାଙ୍କୁ ଖାଲି ପଢ଼ଉଛି ନା, ମୁଁ ପେମେଣ୍ଟ ନେଉଛି। ମୁଁ କାହିଁକି? କାରଣ ମୁଁ ବି ମୋ ପରିବାର ଚଳେଇବି ନା। ମୁଁ ପେମେଣ୍ଟ ନେଇକି ୟାଙ୍କୁ ଟିକେ ପଢ଼ଉଛି, କିନ୍ତୁ ମୋ ନିଜ ପିଲା ଭଳି। ମୁଁ ସବୁ ପିଲାଙ୍କୁ ତ ମୁଁ ନିଜ ଭାବର ଭାବେ, କିନ୍ତୁ ୟାଙ୍କୁ ଟିକେ ମୁଁ ଅଧିକ ଭାବେ ଆଉ ୟାଙ୍କୁ ଟିକେ ମୋ ନିଜ ପିଲା ଭଳିଆ ପାଠ ପଢ଼ାଏ। ଇଏ ବହୁତ ଭଲ ପିଲା ଆଉ ବଢ଼ିଆ ପଢ଼ୁଛନ୍ତି। ଯାହା ବି ହଉ, ଠାକୁର କରନ୍ତୁ ଇଏ ପିଲାଟି ଆର ବର୍ଷ ଆଦର୍ଶ ଦେବ। ଯାହା ହଉ, ସେ ଆଦର୍ଶ ପାଇଯାଉ। ପାଇଗଲେ ମାନେ ମୁଁ ବହୁତ ଖୁସି ହେବି, ତା ଘରେ ଯେତିକି ଖୁସି ନ ହେବେ, କାରଣ ମୁଁ 2 ବର୍ଷ ହେଲା ଯେତିକି ତା ପାଇଁ ପରିଶ୍ରମ କଲିଣି, ସିଏ ମାନେ ପାଇଗଲେ ନା ମୁଁ ବହୁତ ଖୁସି ହେବି। ଆଉ ୟା କଥା ଛାଡ଼ନ୍ତୁ, ଇଏ ଆମର ମାନେ ଗୋଟେ ମାନେ ଯେଉଁ ଧୂଳିଆ ଜନ୍ଦା ଜାଣିଛନ୍ତି ନା, ଇଏ ସେଇ ଧୂଳିଆ ଜନ୍ଦା, ମାନେ ଥିବ ଥିବ ଚୁପ୍ ଚୁପ୍ ମାନେ କାମୁଡ଼ି ଦେବ। ଆଉ କିନ୍ତୁ ବହୁତ ଭଲ ପିଲାଟେ, ପିକୁଲିଆରଟେ, ଆଉ ସମସ୍ତେ ୟାକୁ ବହୁତ ଭଲ ପାଆନ୍ତି। ମୁଁ ତ ବେଶୀ ଭଲ ପାଏ, କିନ୍ତୁ ବେଶୀ ଟିକେ ମାନେ କୁଟି ଦିଅନ୍ତି ଏଇଟା ଯେତେବେଳେ ପାଠ ନ ପଢ଼େ। ମୁଁ ଏ ତ ରଖିଛି, ଏ ଦେଖନ୍ତୁ, ମୋର ଏଇଟା ଅଛି, ତାଙ୍କ ନାଁ ପୁରା ମୁଁ ଲେଖିକି ରଖିଛି। ପାଠ ନ ପଢ଼ିଲେ ଏଇସବୁ ଆଙ୍ଗୁଳି ମୁଁ ବେଳେବେଳେ ବାଡ଼େଇ ଦିଏ। ଆଉ ୟାର ଟିକେ ହ୍ୟାଣ୍ଡ ରାଇଟିଂ ସୁନ୍ଦର ଅଛି, ୟାର ଟିକେ ହ୍ୟାଣ୍ଡ ରାଇଟିଂ ଖରାପ ଅଛି, କିନ୍ତୁ ବାଗେଇ ଦେଲେ ସେ ବାଗେଇ ହେଇଯିବେ, କିଛି ଅସୁବିଧା ନାହିଁ। ଯାହା ବି ହଉ, ମୁଁ ମାନେ ଗୁଡୁ ସ୍କୁଲ ଗଲା ପରେ, ଇଏ ପ୍ରାୟ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାୟ ସ୍କୁଲ ଯାଆନ୍ତିନି। ହେଉଛି ମୁଁ କ'ଣ କରେ ନା, ଗୁଡୁକୁ ସ୍କୁଲ ପଠେଇ ଦେଇକି ତାକୁ ତ ପୁରା ରୋଷେଇ ମୁଁ ସକାଳୁ ପୁରା ରୋଷେଇ କରିଦିଏ, ମାନେ ଭାତ ତରକାରୀ ସବୁ କରିଦେଇକି ଗୁଡୁକୁ ଖୁଏଇ ଦେଇକି ଆଉ ତାକୁ ଟିଫିନ୍ ଦେଇ ଦେଇକି।
ପଠେଇ ଦିଏ। ତାପରେ ମୁଁ ଠାକୁରଙ୍କୁ ଗାଧେଇକି ଠାକୁର ପୂଜା କରିଦେଇକି କରିସାରିଲା ବେଳକୁ ଇଏ ପଳେଇ ଆସିଥାନ୍ତି। ପଳେଇ ଆସିଥାନ୍ତି, ମୁଁ ୟାଙ୍କୁ ଆରାମରେ ବସିକି ପଢ଼ାଏ। କିନ୍ତୁ କିଛି ଦିନ ବି ସେ ସ୍କୁଲ ଯିବା ଦରକାର ନା, ନହେଲେ ମାନେ ଆଟେଣ୍ଡାନ୍ସ ରହିବନି। ସେଥିପାଇଁ ଇଏ ବର୍ତ୍ତମାନ ସ୍କୁଲ ଯାଉଛନ୍ତି। ସେଥିପାଇଁ ସ୍କୁଲରୁ ଆସିକି ମାନେ 5ଟା ବେଳେ ମୋ କତିକି ଆସୁଛନ୍ତି, ଆଉ 7ଟା ବେଳେ ତାଙ୍କ ବାବା ଆସିକି ନେଇଯାଆନ୍ତି। ଆଉ ତେଣୁ ମୋର ଟାଇମ୍ ବି ପାସ୍ ହେଇଯାଏ। ଆଉ ମୁଁ ଯେଉଁ ମାନେ ଅଧିକ ସମୟ ମାନେ ବୋର୍ ଫିଲିଂ କରେ, ଇଏ ଆସିଲେ ମୁଁ ଆଉ ବୋରିଂ ହୁଏନି। ଆଉ ମୋତେ ବି ଭଲ ଲାଗେ ୟାଙ୍କୁ ପାଠ ପଢ଼ିବା ପାଇଁ। ଆଉ ମାନେ ଛୁଟି ଦିନରେ ୟାଙ୍କୁ ବି ମୁଁ ଡକେଇ ଦିଏ, ଇଏ ପାଠ ପଢ଼ନ୍ତି। ଆଉ ଯଦି ମୋର କାମ କିଛି ଥାଏ, ମୁଁ ଯଦି ନ ପଢ଼େଇ ପାରିଲି, ମାନେ ଗୁଡୁ ବି ୟାଙ୍କୁ ପଢ଼େଇ ଦିଏ। ଆଉ ଇଏ ଏତେ ଚାଲାକ ଯେ ମାନେ ଯଦି ମୁଁ ମାନେ କାମ ବ୍ୟସ୍ତରେ ମାନେ ଗୋଟେ ମାନେ ଦେଖନ୍ତୁ, ପିଲାମାନେ ଅଛନ୍ତି ମାନେ କେମିତି ଖାଲି ଗୋଳେଇ ମୋଳେଇକି ପାଠକୁ ଲୁଚେଇ ଦେବେ, କିନ୍ତୁ ଇଏ ସେମିତି ନୁହନ୍ତି ଆଜ୍ଞା। ଇଏ କ'ଣ ନା, ଯଦି ମୁଁ ୟାଙ୍କୁ ଦୁଇଟା ବିଷୟ ଜାଗାରେ ଗୋଟେ ବିଷୟ ପଢ଼େଇଥିବି, ଇଏ ଜଗିକି ବସିଥିବେ, ମ୍ୟାଡ଼ମ୍ ଆଉ ଗୋଟେ ବିଷୟ ପଢ଼େଇଲେ ଆମେ ଯାଇକି ଯିବୁ, ନହେଲେ ଯିବୁନି। ଯଦି ମୁଁ ପଠେଇଦେଲି ମାନେ ଜୋର ଜବରଦସ୍ତିକି, ସେ ଘରେ ଯାଇକି ତାଙ୍କ ମା ପାଖରେ କହିଦେଇଥିବେ, ମ୍ୟାଡ଼ମ୍ ଆଜି ଗୋଟେ ବିଷୟ ପଢ଼େଇଲେ, ଆଉ ଗୋଟେ ବିଷୟ ପଢ଼େଇ ନାହାନ୍ତି। ଆଉ ତା ମାମା ସାଙ୍ଗେ ସାଙ୍ଗେ ତ ମୋତେ ଫୋନ୍ କରିକି ପଚାରିବେ, ଆଉ କଳ୍ପନା, ଆଜି ମୁନୁକୁ କାହିଁକି ଗୋଟେ ବିଷୟ ପଢ଼େଇଲ, ଚୁନୁକୁ କାହିଁକି ଗୋଟେ ବିଷୟ ପଢ଼େଇଲ, ଏମିତି ସବୁ ପଚାରନ୍ତି। ଆଉ ମୁଁ ହାଇ ଡୋଜ୍ ଯେତେବେଳେ ଦେଇଦିଏ, ତାଙ୍କ ମାମା ଚୁପ୍ ହେଇଯାଆନ୍ତି। ତେଣୁ ସେ ଯାହା ବି ହଉ, ଆମର ଭଲ ଚାଲିଛି। ଏ ପିଲା ଦୁଇଟି ମୋର ଭଲ, ଆଉ ମୋ ଫ୍ୟାମିଲି ସହିତ ପୁରା ଆଟାଚମେଣ୍ଟ ହେଇଯାଇଛନ୍ତି। ହଉ, ଭଗବାନ କରନ୍ତୁ ଆଉ ଆପଣମାନେ ବି ୟାଙ୍କୁ ମାନେ ଆଶୀର୍ବାଦ କରନ୍ତୁ, ଏଇ ପିଲା ଦୁଇଟା ମୋ ନାଁ ରଖନ୍ତୁ, ଭଲ ପଢ଼ନ୍ତୁ ଆଉ ମୋ ନାଁ ରଖନ୍ତୁ, ଆଉ ତାଙ୍କ ବାପା ମାଆଙ୍କର ବି ନାଁ ରଖନ୍ତୁ। ଗୁଡୁ ଏବେ ଆସିବା ସମୟ ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ୟାଙ୍କୁ ସବୁ ଯାହା ପାଠ ଦେଇଛି ତାଙ୍କ ପାଠ ଦେଖିବି। ପାଠ ଅଧା ପଢ଼େଇ ଦେଇକି ମୁଁ ସନ୍ଧ୍ୟା ଦେବାକୁ ଯିବି, ଗୁଡୁ ଆସିଯାଇଥିବ। ଆଉ ତାପରେ ଗୁଡୁର ତ ଆରମ୍ଭ ହେଇଯିବ ଦୁଷ୍ଟାମି। ଆଉ ଘରକୁ ଆସୁ ଆସୁ ତାର ଦୁଷ୍ଟାମି ଆଜ୍ଞା। ଘରେ 5:20ରେ ପହଞ୍ଚିବ, ମାନେ ବେଗଟା ସେ ସେଇଠିକି ଫୋପାଡ଼ି ଦେବ, ହେ ହେଇ କଣକୁ ଫୋପାଡ଼ି ଦେବ। ଫୋପାଡ଼ି ଦେଇକି ଏକ ଉପରେ ଟିକେ ଗରମ ଦେଖେଇଦେବ, ଏଇ ରାସ୍ତା ଛାଡ଼, ରାସ୍ତାରେ ବସୁଛ, ବାଟରେ ବସୁଛ, ଏଇ କରୁଛ, ସେ କରୁଛ, ଏମିତି ଇଆଡ଼ୁ ସିଆଡ଼ୁ ବହେ ବକି ଦେଇଯିବ। ତାପରେ ଆଜ୍ଞା ମୋବାଇଲଟାକୁ ଧରିକି ବସିଯିବ, ମାନେ କହିବ ମୁଁ ଥକି ଗଲିଣି, ଇଏ ହେଲିଣି, ସିଏ ହେଲିଣି, ମୋବାଇଲ ଧରିକି ବସିଯିବ, କିଛି ଶୁଣିବନି ଆଜ୍ଞା। ତେଣୁ ମୁଁ ସେଥିପାଇଁ କ'ଣ କଲି ନା, ଆଉ ସେ ଆସିବା ପୂର୍ବରୁ ମୁଁ କହିଲି ନା, ଟିକେ ଆଜି ବହୁତ ଦିନ ହେଲା ଭାବିଥିଲି ମୋର ଏ ପିଲା ଦୁଇଟାଙ୍କୁ ଆପଣମାନଙ୍କୁ ଦେଖେଇବି। ଆଉ ସେଥିପାଇଁ ମୁଁ କହିଲି ନା, ଗୁଡୁ ଆସିବା ପୂର୍ବରୁ ମୁଁ ଆଜି ଏ ପିଲା ଦୁଇଟାଙ୍କୁ ଆପଣମାନଙ୍କୁ ଦେଖେଇ ଦିଏ, ଆଉ ଆପଣମାନେ ବି ଖୁସି ହେବେ ମୋର ଏ ପିଲା ଦୁଇଟାଙ୍କୁ ଦେଖିକି। ଯାହା ହଉ, ଠାକୁର କରନ୍ତୁ ଆପଣଙ୍କ ଆଶୀର୍ବାଦ ମୋର ଏଇ ପିଲା ଦୁଇଟାଙ୍କ ଉପରେ ରହୁ। ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା, କିଏ ଚାଲାକ କିଏ ଚାଲାକ ନୁହେଁ, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏ ପିଲା ଦୁଇଟା ବହୁତ